ପ୍ରହସନ ପାଲଟିଛି କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି। ଦିନ ପରେ ଦିନ ବିତୁଛି, ମଣ୍ଡିରୁ ଉଠି ପାରୁନି ଧାନ। ଆପଣମାନେ ଦେଖିପାରୁଥିବେ ମୋ ପଛର ଛବି। ବର୍ତ୍ତମାନ ସମୟରେ ଆମେ ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତରେ ଅଛୁ ଆଉ ମୋ ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ହେଲେ ଚାଷୀ। 3 ସପ୍ତାହ ବିତିଗଲାଣି, ମଣ୍ଡିରେ ଧାନ ଗଦା କରି ବସିଛନ୍ତି, କିନ୍ତୁ ମଞ୍ଜିଟିଏ ଧାନ ମଧ୍ୟ ଉଠି ପାରୁନାହିଁ। ନା ମିଲର ଆସୁଛନ୍ତି, ନା ପ୍ରଶାସନର ଦେଖା ମିଳୁଛି। କେବଳ ଚାଷୀ ତା ଧାନକୁ ମଣ୍ଡିରେ ଜଗି ବସିଛି। କେଉଁଠି ନା କେଉଁଠି ଶହ ଶହ କୁଇଣ୍ଟାଲ ବସ୍ତା ଏବେ ଏ ମଣ୍ଡିରେ ଗଦା ହୋଇ ପଡ଼ୁଛି। କେତେବେଳେ ବର୍ଷା ଆଉ କେତେବେଳେ ଖରା, ୟାରି ଭିତରେ କିଏ ତ ପାଲ ଟାଣି ରଖିଛି, କିଏ ତ ଘରେ ଗଦା କରି ରଖିଛି, ଆଉ ଯିଏ ପାରିଲାନି ଏ ମଣ୍ଡିକୁ ନେଇ ଆସିଛି। କୌଣସି ନା କୌଣସି ମତେ ଏଭଳି ଏକ ବ୍ୟବସ୍ଥା ଭିତରେ ଧାନ ମଣ୍ଡି ଗତି କରୁଛି କୋରାପୁଟ ଜିଲ୍ଲାରେ। ଆରମ୍ଭରୁ ଅନେକ କିଛି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସବୁକିଛି କାଗଜ କଲମରେ ରହିଗଲା। ଚାଷୀଙ୍କ ପାଖରେ କ'ଣ ମିଳିଲା, ତାର ବାସ୍ତବ ଚିତ୍ର ବି ଦେଖିବାକୁ ମିଳୁଛି। କେତେ ଦିନ ହେଲାଣି ଆପଣମାନେ ସବୁ ଧାନ ଗଦା କରି ରଖିଛନ୍ତି ଆଉ ପ୍ରଶାସନ ତରଫରୁ ଏବେ କ'ଣ କହୁଛନ୍ତି?
ଆମେ ଜୁନ୍ 2 ତାରିଖରୁ ଧାନ ଏଠି ଗଦା କରି ରଖିଛୁ ଆଜ୍ଞା। ଆମର ଟୋକେନ୍ ଆସିଛି, କିନ୍ତୁ ଧାନ ମଣ୍ଡିକୁ ଆଣିଛୁ, କେଉଁ ମିଲର୍ସ ଆସୁନାହାନ୍ତି। ଯେତେବେଳେ ମଧ୍ୟ ଆମେ ଲ୍ୟାମ୍ପସ୍ ବାଲାକୁ ପଚାରୁଛୁ, ମିଲର୍ସ ଆସିବେ ବୋଲି କହୁଛନ୍ତି, ଆସିନାହାନ୍ତି। ତାପରେ ମଧ୍ୟ ଗୋଟେ ପ୍ରଶ୍ନ ହେଉଛି, ଆମର କ'ଣ ଯେତିକି ଚାଷ କରୁଛୁ ସେତିକି ଟୋକେନ୍ ମଧ୍ୟ ଆମର ଆସିପାରୁନାହିଁ। ମୁଁ 11 ଏକର ଚାଷ କରିଛି, ତାର ମୋର ଆସିଛି 4 ଏକର ଅଧେ। ମୁଁ ସେ ବଳକା ଧାନ କେଉଁଠି ବିକିବି, ମୁଁ ଟେନସନ୍ରେ ଅଛି।
ନିଶ୍ଚିତ ରୂପରେ ଚାଷୀଙ୍କ ପାଖରେ ପ୍ରଶ୍ନ ଏବଂ ଚାଷୀଙ୍କ ପାଖରେ ଉତ୍ତର, କିନ୍ତୁ ସରକାର ଏହାକୁ କେତେ ଶୁଣୁଛନ୍ତି? ଆମେ ଚାଷୀଙ୍କ ପାଖରୁ, ସେମାନଙ୍କ ପାଖରୁ ସେମାନଙ୍କ ମତ ନେଲେ ଭଲ ରୂପେ ଜଣାପଡ଼ୁଛି ଯେ ଆପଣମାନଙ୍କର ଏଭଳି ଏକ ବ୍ୟବସ୍ଥା ଭିତରେ ଗତି କରୁଛନ୍ତି। ଆପଣ କେତେ କୁଇଣ୍ଟାଲ ଧାନ ଆଣିଛନ୍ତି, କେତେ ଦିନ ହେଲାଣି ଜଗିଛନ୍ତି, ଟୋକେନ୍ କେବେ ପାଇଲେ?
ଟୋକେନ୍ଟା ପଳେଇ ଆସିଲା ଆଜ୍ଞା, ଆମର 2 ତାରିଖ ଭିତରେ ପଳେଇ ଆସିଲା ସମସ୍ତଙ୍କର। ଆମର 3 ତାରିଖ ଡେଟ୍ ଥିଲା। କିନ୍ତୁ ପ୍ରଶାସନର ମୁଁ ଏବେ ପ୍ରଶାସନକୁ ଦାୟୀ ଦେବି। ସେମାନଙ୍କର ସିଷ୍ଟମ୍, ସେମାନଙ୍କର ମ୍ୟାନେଜମେଣ୍ଟ, ସେମାନଙ୍କର କର୍ମଚାରୀ ଠିକ୍ ଭାବରେ ଯେହେତୁ କାମ କରୁନାହାନ୍ତି, ସେଇଥିପାଇଁ ଆଜି ଦିନରେ ଆମେ ଏଇ ଦିନ ଦେଖୁଛୁ। ଟୋକେନ୍ ବ୍ୟବସ୍ଥା ହେଉ, ମାନେ ମଣ୍ଡି ଚାଲୁ କରିବା ବ୍ୟବସ୍ଥା ହେଉ କି କୌଣସି ଗୋଟେ କଟନୀ ଛଟନୀ ବିଷୟରେ ମାନେ କଥାବାର୍ତ୍ତା ହେଉ, ସବୁକୁ ମୁଁ ମାନେ ଦୋଷ ଦେବି। ଆଉ ଆମର ପ୍ରଶାସନ, ସେମାନେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁନାହାନ୍ତି।
ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଯେତେ ସବୁ ପାଲ ଟାଣିକି ରଖାଯାଇଛି ଏବଂ ଚାରିଆଡ଼େ ଟିଣ ରହିଛି, ଏସବୁ ବ୍ୟବସ୍ଥା କିଏ କରିଛି? ମାନେ ଏଇଟାକୁ ମଣ୍ଡି ବୋଲିକି ଆପଣ ଗୋଟେ ପଡ଼ିଆ ଭିତରେ ରହିଛି, ଏ ମଣ୍ଡିଟା କାହା ବ୍ୟବସ୍ଥା ଦ୍ୱାରା ହେଇପାରିଲା ଏବଂ କାହିଁକି ଧାନ ଉଠି ପାରୁନି? କିଏ ଧାନ ନେବା କଥା?
ଦେଖନ୍ତୁ, ମୁଁ ଦୀପକ କୁମାର ଷଡ଼ଙ୍ଗୀ, ଟାଙ୍କୁଆ ପଞ୍ଚାୟତ ଚାଷୀ। ଗଭର୍ଣ୍ଣମେଣ୍ଟ ତ ସବୁ ବ୍ୟବସ୍ଥା କରିଦେଲା ଯେ ମଣ୍ଡି କେଉଁଠି ହେବ, ତାର ପାଲ କେଉଁଠି ଦିଆଯିବ, ସବୁ ଦିଆଯିବ, ମଣ୍ଡି କିପରି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି। କିନ୍ତୁ ଆମ ଚାଷୀ ଆଜିକୁ 3 ସପ୍ତାହ ହେଇଗଲା, ଆମ ଧାନ ଆମେ ଆଣିକି ରଖିଛୁ। 3 ସପ୍ତାହ ହେଲା, ପ୍ରତ୍ୟେକ ସପ୍ତାହରେ ଯେଉଁ ଯେଉଁ ଡେଟ୍ ଥିବ ସେ ଡେଟ୍ ଆସୁଛୁ, କିନ୍ତୁ ଧାନ ମଣ୍ଡିରେ ଧାନ ଉଠୁନି। ମୁଁ ଭାବୁଛି ପ୍ରଶାସନ ଆଉ ମିଲର୍ସ ମାନଙ୍କ ମଧ୍ୟରେ କୌଣସି ଗୋଟେ ଗୁପ୍ତ ରହସ୍ୟ ରହିଛି, ଯାହାଫଳରେ ଚାଷୀ ବହୁତ ହଇରାଣ ହେଉଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବର୍ଷା ଆସିଲା, ଆମେ ଯଦି ଚାଷ ବର୍ତ୍ତମାନ ଧାନ ବିକି ପାରିବାନି, ଆଉ ଗତ 2-4 ଦିନ ପରେ ଯଦି ଜୋରରେ ବର୍ଷା ଆସେ, ତେବେ ସବୁ ଧାନ ଆମର ମଏଶ୍ଚର ହେଇଯିବ। ଧାନ ଯେତେ ଶୁଖେଇଥିଲେ ବି ମଏଶ୍ଚର ହେଇଯିବ। ସେଇ ସମୟରେ ଆମର ସବୁ କଟନୀ ଛଟନୀ ସବୁ ବ୍ୟବସ୍ଥା କରିକି ଆମକୁ ବହୁତ ହଇରାଣ କରିବେ। ସେତେବେଳେ ସାନ ସାନ ଚାଷୀମାନେ ବହୁତ ହଇରାଣ ହେବେ, ବଡ଼ ବଡ଼ ଚାଷୀ ମଧ୍ୟ ବହୁତ ହଇରାଣ ହେବେ। ତେଣୁକରି ମୁଁ ଗୋଟେ ଅନୁରୋଧ କରୁଛି ଏଇ ଆସୋସିଏସନ୍ ଏବଂ ଆପଣ ଗଭର୍ଣ୍ଣମେଣ୍ଟକୁ ଯେ ଆମ ଧାନଟା ଜଲ୍ଦି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଉଠିବାକୁ ପଡ଼ିବ।
କେବଳ ଏ ଗୋଟିଏ ଟାଙ୍କୁଆ ପଞ୍ଚାୟତ କଥା କୁହାଯାଉନି, ସବୁଠି ମଣ୍ଡିରେ ଏଭଳି ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏବେ ଖରିଫ ପାଇଁ ବିହନ ବିକ୍ରି ଆରମ୍ଭ ହେଇଗଲାଣି, ଚାଷ ପାଇଁ ପ୍ରସ୍ତୁତି ହେଲାଣି। ଆପଣମାନେ ସବୁ ପ୍ରସ୍ତୁତି ହେଲେଣି ନା ଆପଣ ଜଗିଛନ୍ତି?
ନା ସାର୍, ଆମର ଧାନ ମଳିକିରି ଆଣି ମଣ୍ଡିରେ ବିକିବୁ ବୋଲି ଆମେ ଜଗି ବସୁଛୁ। ଆଜି ଯାଏଁ ଆମର ଜମିରେ ହଳ ଲାଗିନାହିଁ କି ଆମେ ଚାଷ ପାଇଁ ବୋଲେ ବିହନ କିଣିପାରୁନୁ କି ସାର କିଣିପାରୁନୁ। ଏଇ ବୋଲେ ମଣ୍ଡିରେ ଧାନ ଉଠିଲେ ଆମେ ଯାଇକରି ଚାଷର ବୋଲେ ବିହନ କିଣିପାରିବୁ, ଯାହା ଆମେ ଜମିରେ ଚାଷ କରିପାରିବୁ କି ଟ୍ରାକ୍ଟର ଲଗେଇ ପାରିବୁ, ସେଇ ବ୍ୟବସ୍ଥା। ଆମକୁ 3 ସପ୍ତାହ ହେଲାଣି ଏଇ ମଣ୍ଡିରେ ଆସି ଜଗୁଛୁ, ଆଉ ବିଲକୁ ବି ଯାଇପାରୁନୁ।
ଯୋଗାଣ ଅଧିକାରୀ କ'ଣ କହୁଛନ୍ତି?
ଯୋଗାଣ ଅଧିକାରୀ ପାଖରେ ଆମେ କାଲି ଯାଇଥିଲୁ, ତାଙ୍କେ କହୁଛନ୍ତି ଏଇଠି ମିଲର୍ସ ଆସିଛନ୍ତି, ପଳା ଆସିବେ, ଆଜି ହେବ କାଲି ହେବ ବୋଲି ଖାଲି ଘୁଞ୍ଚେଇ ଲାଗିଛନ୍ତି। ଲୋକାଲ ମିଲର୍ସକୁ ଦିଆହେଇନି ଟାର୍ଗେଟ୍, ବାହାର ମିଲର୍ସ ଡାକିଛନ୍ତି, ତାଙ୍କେ କେବେ ଆସିବେ ଆମେ ଜାଣିପାରୁନୁ।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏତେ ଗୁଡ଼ିଏ ସବୁ ପ୍ରଶ୍ନ ଆଉ ଏତେ ଗୁଡ଼ିଏ ଚାଷୀଙ୍କ ପାଖରୁ ଯେତେବେଳେ ଉତ୍ତର ମିଳୁଛି, କେଉଁଠି ନା କେଉଁଠି ଏଭଳି ଏକ ବ୍ୟବସ୍ଥା ଭିତରେ ମଣ୍ଡି ଗତି କରୁଛି। ମଣ୍ଡି କେବଳ ଦିନେ କି ଦୁଇଦିନ ନୁହଁ, ଏଇଟା ଅନେକ ବର୍ଷ ହେଲା ଏଭଳି ପରିସ୍ଥିତି ଲାଗି ରହୁଛି। କିନ୍ତୁ ମଣ୍ଡିର ଚିତ୍ର ଯେତେବେଳେ ବଦଳିଲେ ସରକାର ଏବଂ ବଦଳିବ ମଣ୍ଡିରେ ଯେଉଁ ଆଶା କରାଯାଇଥିଲା, କିନ୍ତୁ ଯାହା ବାସ୍ତବ ଚିତ୍ର ଏବେ ବୟାନ କରୁଛି, ମଣ୍ଡିରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହୋଇପାରିନାହିଁ। ଆଉ ଏଇ ହରଡ଼ ଘଣ୍ଟାରେ ବର୍ତ୍ତମାନ ଏବେ ଛନ୍ଦି ହୋଇପଡ଼ିଛି ଚାଷୀ। କେବେ ଉଠିବ ମଣ୍ଡିରୁ ଧାନ ଆଉ କେବେ ପାଇବ ଚାଷୀ ତାର ପାଉଣା, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଟାଙ୍କୁଆ ପଞ୍ଚାୟତରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।